ସରକାର ଲୋକଙ୍କ ଯାତାୟାତର ସୁବିଧା ପାଇଁ ରାସ୍ତା ନିର୍ମାଣ ନିମନ୍ତେ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଦୁର୍ଗମ ଅଞ୍ଚଳବାସୀ ଏହି ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। କିଛି ସ୍ଥାନରେ ବାଟମାରଣା ଯୋଗୁଁ ଗ୍ରାମାଞ୍ଚଳ ଗୁଡ଼ିକରେ ଏହି ବିକାଶମୂଳକ କାର୍ଯ୍ୟ ଦିଗହରା ହେବାରେ ଲାଗିଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଗଠଲପଦର ପଞ୍ଚାୟତର ସାନାଇଗୁଡ଼ା ଗ୍ରାମରେ 45 ଗୋଟି ପରିବାରର 300ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ଏଯାଏଁ ସେମାନଙ୍କ ନିମନ୍ତେ ପକ୍କା ରାସ୍ତାଟିଏ ନାହିଁ। ମୁଖ୍ୟ ରାସ୍ତା ବଡ଼ ସାଙ୍ଗିଡ଼ିଠାରୁ ସାନାଇଗୁଡ଼ା ପ୍ରାୟ 2 କିଲୋମିଟର। 2020-21 ଆର୍ଥିକ ବର୍ଷରେ ଲକ୍ଷ ଲକ୍ଷ ଟଙ୍କାରେ ରାସ୍ତା ନିର୍ମାଣ ସକାଶେ ଅନୁଦାନ ଆସି ଖର୍ଚ୍ଚ ହୋଇନଥିବା ସୂଚନା ମିଳିଛି। ପ୍ରଶାସନ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସରକାରୀ କଳକୁ ଅପବ୍ୟବହାର କରାଯାଇ ଆଖି ଦୃଶିଆ କେବଳ ମାଟି ପକାଇ କାମ ସାରି ଦିଆଯାଇଥିବା ଅଭିଯୋଗ ଉଠୁଛି। ଗ୍ରାମବାସୀ ଯାତାୟାତ କରୁଥିବା ଏହି ଗ୍ରାମଟି ସାମାନ୍ୟ ବର୍ଷା ହେଲେ କାଦୁଅରେ ପଚପଚରେ ଭରି ରହୁଥିବା ଯୋଗୁଁ ଏହି ରାସ୍ତା ଦେଇ ଯାତାୟାତ କରିବା କଷ୍ଟକର ହୋଇପଡ଼ୁଛି। ଏହି ଗାଁର ଆରଡି ରାସ୍ତାଠାରୁ ମାତ୍ର 2 କିଲୋମିଟର ଦୂର। ମାତ୍ର କାଦୁଅ ଯୋଗୁଁ ଏଠାକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ଫଳରେ ଗ୍ରାମବାସୀ ରୋଗୀଙ୍କୁ କୌଣସି ଦୁଇ ଚକିଆ ଯାନରେ ବହୁ କଷ୍ଟରେ ଆମ୍ବୁଲାନ୍ସ ନିକଟରେ ପହଞ୍ଚାଇଥାନ୍ତି। ପିଲାମାନେ ସ୍କୁଲ ଯାଇନପାରି ପାଠପଢ଼ା ବନ୍ଦ କରିଦେଇଥିବା ମତ ପ୍ରକାଶ ପାଇଛି। କିଛି ପିଲା ବାଧ୍ୟ ହୋଇ ପଡ଼ୋଶୀ ରାଜ୍ୟ ଆନ୍ଧ୍ରକୁ ଯାଇ ପାଠ ପଢ଼ୁଛନ୍ତି। ଏନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡ଼ିଓ, ନେତା, ମନ୍ତ୍ରୀ ସମସ୍ତଙ୍କଠାରେ ଅଭିଯୋଗ ଜଣାଇଥିଲେ ମଧ୍ୟ ଏଯାଏଁ ପକ୍କା ରାସ୍ତା ହୋଇପାରି ନାହିଁ। ସମସ୍ୟା ଭିତରେ ଆଉ ଏକ ବଡ଼ ସମସ୍ୟା ରହିଛି। ଏ ଗ୍ରାମର ପାହାଡ଼ ତଳ ଅଞ୍ଚଳରେ ରହିଛି। କିଛି ବର୍ଷ ହେବ ବର୍ଷା ଦିନେ ପାହାଡ଼ରୁ ପାଣି ଖସି ଏହି ଗ୍ରାମ ଦେଇ ଆସିଥାଏ, ଯାହାରି ଫଳରେ ଅତଡ଼ା ଖସି ଗ୍ରାମର ଅଧା ଭାଗ ମାଟିରେ ମିଶି ସାରିଲାଣି। ଆଉ କିଛି ଅଂଶ ରହିଛି, ଯାହା କିଛି ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଧସି ହୋଇ ଗ୍ରାମ ଲୋପ ପାଇଯିବ। ଏହି ସମସ୍ୟା ନେଇ ବାରମ୍ବାର ପ୍ରଶାସନକୁ ଅବଗତ କରିଥିବାରୁ ପ୍ରଶାସନ ଏହି ସମସ୍ୟାର ସମାଧାନ ପାଇଁ ସେଠାରେ ପଥର ୱାଲ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ଯାଏଁ ହୋଇପାରି ନାହିଁ। ଫଳରେ ବର୍ଷା ଦିନେ ଏଠିକାର ଲୋକମାନେ ଭୟରେ ଜୀବନ ବିତାଉଥିବା ଗ୍ରାମବାସୀ କହିଛନ୍ତି। ଏହି ଗ୍ରାମଟି ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବା ହେତୁ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ ମିଶିବାକୁ ଲୋକେ ମନ ବଳାଉଛନ୍ତି। ନିର୍ବାଚନ ଆସିଲେ ଏହି ଗ୍ରାମକୁ ନେତା, ମନ୍ତ୍ରୀ, ସରପଞ୍ଚ ଆସି ପୁଳା ପୁଳା ପ୍ରତିଶ୍ରୁତି ଦେଇଥାନ୍ତି, ପରେ ସବୁ ଭୁଲି ଯାଆନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ଯଦି ଯଥାଶୀଘ୍ର ଆମ ଗ୍ରାମର ସମସ୍ୟା ସମାଧାନ ନ ହୁଏ, ତାହେଲେ ଗ୍ରାମବାସୀ ଭୋଟ ବର୍ଜନ କରିବା ସହ ଆମେ ଆନ୍ଧ୍ରରେ।